ସରିଛି ବିହାର ନିର୍ବାଚନ। ଏବେ ଆରମ୍ଭ ହୋଇଛି ଆତ୍ମସମୀକ୍ଷା ବା ମାନସ ମନ୍ଥନର ବେଳ। ଏନ୍ଡିଏ 202 ଆସନରେ ବିଜୟୀ ହୋଇଥିବା ବେଳେ ମହାଗଠବନ୍ଧନକୁ ମିଳିଛି ମାତ୍ର 35 ଆସନ। ଏନ୍ଡିଏର ବିଜେପିକୁ 89 ଆସନ ମିଳିଥିବା ବେଳେ ଜେଡିୟୁକୁ ମିଳିଛି 85 ଆସନ। ସହଯୋଗୀ ଏଲ୍ଜେପି ଆର୍କୁ 19 ଆସନ ମିଳିଥିବା ବେଳେ ହାମ୍କୁ ମିଳିଛି 5 ଆସନ। ଆର୍ଏଲ୍ଏମ୍କୁ ମିଳିଛି 4 ଆସନ। ସେହିପରି ମହାଗଠବନ୍ଧନରେ ଆର୍ଜେଡିକୁ ମାତ୍ର 25 ଆସନ ମିଳିଥିବା ବେଳେ କଂଗ୍ରେସକୁ 6, ସିପିଆଇଏମ୍ଏଲ୍କୁ 2, ସିପିଏମ୍କୁ 1, ଆଇଆଇପିକୁ ଗୋଟିଏ ଆସନ ମିଳିଛି। କୌଣସି ମେଣ୍ଟରେ ନଥିବା ଏଆଇଏମ୍ଆଇଏମ୍କୁ 5ଟି ଆସନ ଓ ବିଏସ୍ପିକୁ ଗୋଟିଏ ଆସନ ମିଳିଛି। ସେପଟେ ସମ୍ବିଧାନ ଓ ଗଣତନ୍ତ୍ର ସୁରକ୍ଷା ଲାଗି ମୂଳରୁ ସଂଗ୍ରାମ କରି ଆସୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ବିହାରରେ ଆରମ୍ଭରୁ ହିଁ ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିଲା। ଏହାସହ ମହାଗଠବନ୍ଧନ ପ୍ରତି ଆସ୍ଥା ରଖିଥିବା ଲୋକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ରାହୁଲ। ବିହାର ଫଳାଫଳକୁ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି। ଇଏ ସବୁ ତ ଚାଲିଛି, କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଜନସୁରାଜ ପାର୍ଟି ଓ ପ୍ରଶାନ୍ତ କିଶୋରଙ୍କୁ ନେଇ। ପ୍ରଶାନ୍ତଙ୍କ ବିଭିନ୍ନ ରାଲି ଓ ସମାବେଶରେ ଅନେକ ଲୋକଙ୍କୁ ଦେଖିବାକୁ ମିଳୁଥିଲା। କୁହାଯାଉଥିଲା, ଏଥର ବିହାର ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ପ୍ରଶାନ୍ତ କିଶୋର ବା ତାଙ୍କର ପାର୍ଟି ଜନସୁରାଜ ପାର୍ଟି। କିନ୍ତୁ 238 ଆସନରେ ଯେତେବେଳେ ଜନସୁରାଜ ପାର୍ଟି ତାର ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା, ଗୋଟିଏ ବି ସିଟ୍ କିନ୍ତୁ ହାତେଇ ପାରିନାହିଁ। ଅନେକ ସ୍ଥାନରେ ଦଳ ତୃତୀୟ ସ୍ଥାନ ତଳକୁ ବି ଖସିଯାଇଛି। ଯଦି ଆମେ ଦେଖିବା, ମାତ୍ର 3.44% ଭୋଟ ପାଇଛି। ଯେତେବେଳେ ଯେ ରାଜନୀତି ଗଣିତରେ ମାହିର ବୋଲି କୁହାଯାଏ ପ୍ରଶାନ୍ତ କିଶୋରଙ୍କୁ, ଅନେକ ଜାଗାରେ ଆମେ ଦେଖିଛନ୍ତି ଯେ ସରକାର ଗଢ଼ିବା ବା ଆଗୁଆ ପ୍ରେଡିକ୍ସନ୍ କରିବା, ଇଏ ଯେଉଁ ରାଜନୀତି ବା ଯେଉଁ କଥା କୁହାଯାଏ ଯେ ପଲିଟିକାଲ ଷ୍ଟ୍ରାଟେଜିକ୍ସ, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଯେତେବେଳେ ଜନସୁରାଜ ପାର୍ଟି ଗଢ଼ିଥିଲେ, ବିହାର ନିର୍ବାଚନରେ ଯେତେବେଳେ ତାଙ୍କ ଦଳ 238 ଆସନରେ ପ୍ରାର୍ଥୀ ଦେଇଥିଲା, ଯେଉଁ କଥା କୁହାଯାଉଥିଲା ଯେ ଜନସୁରାଜ ପାର୍ଟି ଏବଂ ଏଆଇଏମ୍ଆଇଏମ୍ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ବିଶେଷ କରି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଏଥର ସବୁ ଅଙ୍କକୁ ବିଗାଡ଼ି ଦେଇପାରେ, ଏଭଳି ଅନେକ ଚର୍ଚ୍ଚା ରାଜନୀତିକ ପଣ୍ଡିତମାନେ କରୁଥିଲେ। ଏବେ ଏଭଳି ଅନେକ ଚର୍ଚ୍ଚା ବିଭିନ୍ନ ଦଳ ଭିତରେ ମଧ୍ୟ ହେଉଥିଲା। କିନ୍ତୁ ବିହାର ନିର୍ବାଚନ ଶେଷ ହେବା ପରେ ଯାହା ଫଳାଫଳ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଏ ଫଳାଫଳ। କାରଣ ଜନସୁରାଜ ପାର୍ଟି ଖାତା ଖୋଲିପାରେ ନାହିଁ। ୟା ପୂର୍ବରୁ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ ଜାତୀୟ ଗଣମାଧ୍ୟମକୁ ପ୍ରଶାନ୍ତ କିଶୋର କହୁଥିଲେ, ଲୋକେ ଯଦି ଆମକୁ ବିଶ୍ୱାସକୁ ନେବେ ତାହେଲେ ଆମେ ବହୁମତରେ ଆସିବୁ, ଆଉ ଯଦି ଲୋକେ ଆମକୁ ବୁଝିପାରିବେନି ବା ବିଶ୍ୱାସକୁ ନେବେ ନାହିଁ ତାହେଲେ ଆମେ ଆସିବୁ ନାହିଁ। କଥା ହେଉଛି, ଯେତେବେଳେ 238 ଆସନରେ ଗୋଟିଏ ଦଳ ନୂଆ କରି ନିର୍ବାଚନୀ ମଇଦାନକୁ ଆସୁଛି ବା ନିର୍ବାଚନରେ ପଦାର୍ପଣ କରୁଛି, 238 ଆସନରେ ପ୍ରାର୍ଥୀ ଦେଉଛି, ଅନେକ ଟଙ୍କା ଖର୍ଚ୍ଚ କରୁଛି ଏବଂ ଗ୍ରାସରୁଟ୍କୁ ଯାଇ ଯେତେବେଳେ ହଜାର ହଜାର ସଂଖ୍ୟାରେ ଜନସମାଗମ ଭିତରେ ପ୍ରଚାର ଚଲାଉଛି, ନିଶ୍ଚିତ ଭାବରେ ଅନେକ କିଛି ଲୋକେ ଆଶା କରିବା ସ୍ୱାଭାବିକ, ରାଜନୀତିକ ପଣ୍ଡିତମାନେ ଆଶା କରିବା ସ୍ୱାଭାବିକ ଏବଂ ବିହାରବାସୀମାନେ ମଧ୍ୟ ଅନେକ କିଛି ଭାବୁଥିଲେ ଯେ ଜନସୁରାଜ ପାର୍ଟି ଏଥର କିଛି ନା କିଛି କରି ଦେଖେଇବ। କାରଣ ପ୍ରଶାନ୍ତ କିଶୋରଙ୍କୁ ଆମେ ଆଗରୁ ଜାଣିଛନ୍ତି ଯେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ, ଯେଭଳି ଭାବରେ ସରକାର ବନେଇବାରେ ବା ଯେଉଁ ପ୍ରେଡିକ୍ସନ୍ ତାଙ୍କର ହୁଏ, ଆପାତତଃ ବହୁତ କିଛି ଠିକ୍ ହୋଇଥାଏ। ଯେଉଁ ପୂର୍ବାନୁମାନ କରନ୍ତି ଅନେକ କ୍ଷେତ୍ରରେ ସେ ସଠିକ୍ ହୋଇଥାଏ। ରାଜନୀତିକ ଗଣନାକାର ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଯାହା ଆପଣ କହିପାରନ୍ତି, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋରଙ୍କର ଅନେକ ଖ୍ୟାତି ରହିଛି। କିନ୍ତୁ ପ୍ରଶାନ୍ତ କିଶୋର ଯେତେବେଳେ ନିଜର ପାର୍ଟି ଗଢ଼ିଥିଲେ, ଜନସୁରାଜ ପାର୍ଟି, ନିଜର ଗୋଟେ ଦଳ ଗଢ଼ିଥିଲେ, 238 ଆସନରେ ସେ ପ୍ରାର୍ଥୀ ଦେଇଥିଲେ, ବିହାର ନିର୍ବାଚନରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଥିଲା ପ୍ରଶାନ୍ତ କିଶୋରଙ୍କୁ ନେଇ, ଜନସୁରାଜ ପାର୍ଟିକୁ ନେଇ। କିନ୍ତୁ ସବୁକିଛି ଅଙ୍କ ଓଲଟ ପାଲଟ ହୋଇଯାଇଛି ଯେତେବେଳେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା। ଜନସୁରାଜ ପାର୍ଟି ଖାତା ଖୋଲି ପାରିଲା ନାହିଁ, 3.44% ଭୋଟ ପାଇଲା ଏବଂ ଅନେକ ସ୍ଥାନରେ ତୃତୀୟ ସ୍ଥାନରୁ ତଳକୁ ମଧ୍ୟ ରହିଲେ ତାଙ୍କର ପ୍ରାର୍ଥୀ। ଏବେ ଜନସୁରାଜ ପାର୍ଟିର ଭବିଷ୍ୟତକୁ ନେଇ ଚର୍ଚ୍ଚା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜନସୁରାଜ ପାର୍ଟିକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାରଣ ଜନସୁରାଜ ପାର୍ଟି ପ୍ରଶାନ୍ତ କିଶୋର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବିହାର ନିର୍ବାଚନରେ, ଏଭଳି ଅନେକ କିଛି ଚର୍ଚ୍ଚା ହେଉଥିଲା। କାରଣ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଯେଭଳି ଭାବରେ ରାଜନୀତିକ ଗଣନାକାର ତାଙ୍କୁ କୁହାଯାଏ ଏବଂ ତାଙ୍କର ଯେତେବେଳେ ନୂଆ କରି ଏ ଯେଉଁ ଜନସୁରାଜ ପାର୍ଟି ବିହାର ନିର୍ବାଚନରେ ପଦାର୍ପଣ କରିବା, ଅନେକ କିଛି ଚର୍ଚ୍ଚା, ଅନେକ କିଛି ଆଲୋଚନା ହେଉଥିଲା। ବର୍ତ୍ତମାନ ସେ ପାର୍ଟି ଖାତା ଖୋଲି ପାରୁନାହିଁ। ଇଏ ବିହାର ନିର୍ବାଚନ ଫଳାଫଳ ଆସିବା ପରେ ଇଏ ପାର୍ଟିର ଭବିଷ୍ୟତ, ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟତକୁ ନେଇ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯିଏ ଯେଉଁ ପ୍ରଶାନ୍ତ କିଶୋର ବିଭିନ୍ନ ରାଜ୍ୟରେ ଅନ୍ତ ଦୁଇ, ଆପଣ ମଧ୍ୟ ମନେ ପକେଇଥିବେ, 2014 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଯୋଉ ଭାରତର କ୍ଷମତା ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ ଏବଂ ଜିତିଲା ଏନଡିଏ, ସେତେବେଳେ ଯୋଉ ଶ୍ରେୟ, ସେ ଶ୍ରେୟ ଦିଆଯାଇଥିଲା ପ୍ରଶାନ୍ତ କିଶୋରଙ୍କୁ। ସେତେବେଳେ ସିଏ ଥିଲେ ଷ୍ଟ୍ରାଟେଜିଷ୍ଟ ଏବଂ ସିଏ ବହୁତ ତାଙ୍କ ଭୂମିକା ଥିଲା କେନ୍ଦ୍ରରେ ବିଜେପି ବା ଏନଡିଏ ସରକାରକୁ କ୍ଷମତାସୀନ କରିବା ପାଇଁ। ତାପରେ ପରେ ବିଭିନ୍ନ ରାଜ୍ୟରେ ଆପଣ ଦେଖନ୍ତୁ, ଇଭେନ୍ 2021 ମସିହା ଯୋଉ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କୁ ଜିତେଇବା, ତାମିଲନାଡୁରେ ପରିବର୍ତ୍ତନ ଆଣିବା ଏବଂ ବହୁ ରାଜ୍ୟରେ ସେ ପରିବର୍ତ୍ତନର ଗୋଟେ ତାଙ୍କର ଗଣନା, ତାଙ୍କର ରାଜ ରଣକୌଶଳ ଏସବୁ ସଫଳ ହେଇଥିଲା। କିନ୍ତୁ ଏଇଠି ନିଜେ ତେଣୁ ଯେତେବେଳେ ସେ 3 ବର୍ଷ ତଳେ ଏଇ ଯୋଉ ଗଢିଲେ, ଏଇ ଯୋଉ ଦଳଟି ଗଢିଲେ ଏବଂ ସେତେବେଳେ ସେ ସମଗ୍ର ବିହାରକୁ ଯଥେଷ୍ଟ ବିହାରରେ ପଦଯାତ୍ରା କଲେ, ସବୁ ଅଞ୍ଚଳ କଭର କରିଛନ୍ତି, ଯାଇଛନ୍ତି ଏବଂ ସେଠି ବିହାରରେ ସେ ନିଜକୁ କେନ୍ଦ୍ରୀଭୂତ କଲେ ତାଙ୍କ ରାଜନୀତି ଦଳ। ତେଣୁ ଗୋଟେ ଆମେ ଭାବୁଥିଲୁ ଗୋଟେ ତୃତୀୟ ଶକ୍ତିର ଅଭ୍ୟୁଦୟ ହଉଛି ଏବଂ 238 ଆପଣ କହିଲେ, 238 ପ୍ରାର୍ଥୀ ଦେଇଥିଲେ, ଅନେକ ପ୍ରତିଶ୍ରୁତି ଏବଂ ଅନେକ ମଧ୍ୟ ତାଙ୍କ ନିର୍ବାଚନ ଇସ୍ତାହାରରେ ବହୁତ କଥା ଘୋଷଣା ମଧ୍ୟ ହେଇଥିଲା ଏବଂ ବିହାରକୁ ଗୋଟେ କିଭଳି ବିକଶିତ ରାଜ୍ୟରେ ପରିଣତ କରିବେ ତାଙ୍କର ଅନେକ ସ୍ୱପ୍ନ ଥିଲା। କିନ୍ତୁ ସବୁ ଭାଙ୍ଗି ଚୁରମାର ହେଇଯାଇଛି। ସେ ଦଳ ତ ଖାଲି ପରାଜିତ ହେଇନି, ତାଙ୍କର 90% ପ୍ରାର୍ଥୀଙ୍କର ଅମାନତ ଉଡ଼ି ଯାଇଛି। ଏବଂ ସବୁଠୁ ମଜା କଥା ହଉଛି ପ୍ରଶାନ୍ତ କିଶୋରଙ୍କ ଯୋଉ ନିଜ ଘର ଯୋଉଠି ତାଙ୍କ ନିଜ ଗାଁ, ସେ ଅଞ୍ଚଳରେ ମଧ୍ୟ ସେ ଜିଲ୍ଲାରେ ମଧ୍ୟ ଜଣେ ହେଲେ କାହାର ଅମାନତ ରହିନି, ଡିପୋଜିଟ୍ ଫରଫିଟ୍ ହେଇଯାଇଛି। ତେଣୁ ଏଇ ଯୋଉ ଗୋଟେ ଜିନିଷ ନିଶ୍ଚିତ ଭାବରେ ସେ, ଏବଂ ଆଉ ଗୋଟେ ବଡ କଥା, ତାଙ୍କ ସବୁ ପ୍ରାୟ ଏଥ ବିହାର ନେଇକି ସେ ଯାହା କରେ ସବୁ ଭୁଲ ପ୍ରମାଣିତ ହେଇଛି। ଯେଭଳି କହିଲେ ଏନଡିଏ 25ଟି, ଏଇ ଯୋଉ ଜେଡିୟୁ 25ଟି ଆସନ ପାଇବନି, ନୀତିଶ କୁମାର ପରାଜିତ ହେବେ, ନୀତିଶ କୁମାରଙ୍କର ଶୋଚନୀୟ ପରାଜୟ ଘଟିବ, ବିପର୍ଯ୍ୟୟ ଘଟିବ ଏ ନିର୍ବାଚନରେ, ଏମିତି ଅନେକ କଥା କହିଥାଏ ଯାହାକି ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ସେ ସମସ୍ତ ଅସତ୍ୟ ପ୍ରମାଣିତ ହେଇଛି। ତେଣୁ ମୁଁ ଭାବୁନି ଆଉ ଗୋଟେ ସେ ରାଜନୀତିରେ ମନ ବଳେଇବେ ବା ରାଜନୀତିରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ, କାହିଁକିନା ଇଏ ଥିଲା ତାଙ୍କ ବି ଗୋଟେ ବଡ ସ୍ୱପ୍ନ। ଏଇ ନିର୍ବାଚନ ତାଙ୍କ ବି ଗୋଟେ ଅଗ୍ନି ପରୀକ୍ଷା ଥିଲା, ଯୋଉଥିରେ ସେ ବିଫଳ ହେଇଛନ୍ତି ସେ ଅଗ୍ନି ପରୀକ୍ଷାରେ। ତେଣୁ ମୁଁ କହିବି ଏ ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତ, ସେ ରଣନୀତିକାର ବା ଷ୍ଟ୍ରାଟେଜିଷ୍ଟ ହିସାବରେ, ନିର୍ବାଚନର ଗଣନାକାରୀ ଭାବରେ ସେ ତାଙ୍କ ଭୂମିକା ହୁଏତ ତାଙ୍କ, କିନ୍ତୁ ଏଇଟା ତାକୁ ମଧ୍ୟ ତାଙ୍କର ଯୋଉ ପ୍ରଫେସନାଲ ଯୋଉଟା ଥିଲା ସେଇଟା ବି କ୍ଷତିକାରକ ହବ, କାରଣ ସେ ରାଜନୀତିକି ଆସି ନିଜେ ବିଫଳ ହବା ଫଳରେ ଏଣିକି ତାଙ୍କୁ ମଧ୍ୟ କେହି ବିଶ୍ୱାସକୁ ନେବେ ନାହିଁ। ତାଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିପର୍ଯ୍ୟୟ ହେଇଛି। ତାଙ୍କର ସବୁ ଅଙ୍କ ଯେହେତୁ ଭୁଲ ହେଇଯାଇଛି, ତେଣୁ ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଏଇଟା ସମସ୍ତ କ୍ୟାରିୟରକୁ ମଧ୍ୟ ଏଇଟା ବହୁତ କ୍ଷତିଗ୍ରସ୍ତ କରିବ।
ନିଶ୍ଚିତ ଭାବରେ ଇଏ ଆମେ ଗୋଟେ ପ୍ରକାର କହିପାରିବା ଯେ ଜନସୁରାଜ ପାର୍ଟି ଇଏ ଯେଭଳି ଭାବରେ ଉଦୟ ହୋଇଥିଲା 3 ବର୍ଷ ତଳୁ, ଇଏ ଗୋଟାଏ ଅସ୍ତ ହେବା ବା ଯେତେବେଳେ ଖାତା ଖୋଲି ପାରିଲା ନାହିଁ, 238 ଆସନରେ ପ୍ରାର୍ଥୀ ଦେଇଥିଲା, ବହୁତ 90% ତାଙ୍କର ପ୍ରାର୍ଥୀ ଅମାନତ ହରାଇଲେ ଏବଂ ତୃତୀୟ ସ୍ଥାନ ତଳେ ରହିଲା ଅନେକାଂଶରେ ଯଦି ଅନେକ ବିଧାନସଭା କ୍ଷେତ୍ରରେ ଆମେ ଦେଖିବା। ତ ଇଏ ସବୁକୁ ଯଦି ଆମେ ଆଖି ଆଗକୁ ଆଣିବା ଏବଂ ପ୍ରଶାନ୍ତ କିଶୋରଙ୍କର ଯେଉଁ ପ୍ରେଡିକ୍ସନ୍ ତାହା ମଧ୍ୟ ଭୁଲ ପ୍ରମାଣିତ ହେଲା, କେଉଁଠି ନା କେଉଁଠି ଇଏ ପାର୍ଟି ଗୋଟେ ବହୁତ ତଳକୁ ଠେଲି ହେଇଯାଇଛି। ପୁଣି ଥରେ ଯେ ଇଏ ଉଦୟ ହେବ, ଆଗକୁ ଆସିବ, ଲୋକଙ୍କର ଆସ୍ଥା ଭାଜନ ହେବ, ଇଏ କହିବା ବର୍ତ୍ତମାନ ସମୟରେ ଗୋଟାଏ କାଠିକର ବ୍ୟାପାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।